ଆଜି ଯେଉଁ ଠିକା ଶ୍ରମିକ ଲୁହ ନାହିଁ, ରକ୍ତ ନାହିଁ, ଝାଳ ନାହିଁ, ନିଜର ପରିଶ୍ରମ ବଳରେ ଆଜି 80 ଭାଗ ପ୍ରଡକ୍ସନ ଦେଉଛନ୍ତି। ଯଦି ଆଜି ଶ୍ରମିକମାନଙ୍କ ପାଇଁ ଚିନ୍ତା କରାଯାଉଛି ଦରମାପତ୍ର ବୃଦ୍ଧି କରିବା ପାଇଁ, ଯଦି ଠିକା ଶ୍ରମିକକୁ ଭାବୁଛନ୍ତି ସାବତ ପୁଅ ଭଳି, ତାହା ଇଏ ଦେଶ ପାଇଁ ଏବଂ ସମାଜ ପାଇଁ ଏବଂ କମ୍ପାନୀ ପାଇଁ, କୋଲ୍ କମ୍ପାନୀ ପାଇଁ ଇଏ ଅତ୍ୟନ୍ତ ବିଡ଼ମ୍ବନାର କଥା। ସମସ୍ୟାକୁ ଆଜି ପର୍ଯ୍ୟନ୍ତ ବି ଏନସିଏଲ କର୍ତ୍ତୃପକ୍ଷ, କୋଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ସଠିକ ଭାବରେ ଆମମାନଙ୍କ ପାଇଁ ପଦକ୍ଷେପ ନେଇପାରିନଥିବା ହେତୁ ଇଏ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ହେଇଛି। ପାରେ ନାହିଁ, ସେଥିପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସଫଳ ହେଇଥାଏ। ବିଗତ ଦିନରେ ଆପଣମାନେ ଲଢ଼େଇ କରିଥିଲେ, ଆପଣମାନଙ୍କ କର୍ମର ଫଳ ଆପଣମାନେ ପାଇଛନ୍ତି 15,000 ଟଙ୍କା। ନିଶ୍ଚିନ୍ତ ଭାବରେ Mahanadi Coalfield Transport Workers Union ଯେଉଁ ପତ୍ର ଦେଇଥିଲେ କୋଲ୍ ଇଣ୍ଡିଆ ଚେୟାରମ୍ୟାନକୁ ଯେ ଆମର ସର୍ବଭାରତୀୟ ସ୍ତରରେ ଠିକା ଶ୍ରମିକର ପ୍ରତିନିଧି ଭାବରେ ତାଳଚେର ମାନ୍ୟବର ବିଧାୟକଙ୍କୁ ସ୍ଥାନିତ କରାଯାଉ ଏବଂ ଆମ ଉପରେ ବିଚାର କରାଯାଉ ବୋଲି ଯେଉଁ ଦିଆଯାଇଥିଲା ଚିଠି, ସେଥିରେ କୌଣସି ପ୍ରକାର କୋଲ୍ ଇଣ୍ଡିଆ କର୍ଣ୍ଣପାତ କରିନଥିବା ହେତୁ ଠିକା ଶ୍ରମିକମାନେ ଏହା ମନରେ କଷ୍ଟ ଦେଇଥିଲା, ଆଘାତ ଦେଇଥିଲା, ଯାହାଦ୍ୱାରା କି ଆପେ ଆପେ ଠିକା ଶ୍ରମିକମାନେ ଚିନ୍ତା କରିକି କାର୍ଯ୍ୟକୁ ଯିବୁ ନାହିଁ କି ପଇସା ନେବୁ ନାହିଁ, ସେ ମର୍ମରେ ଆଜି ସବୁ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛନ୍ତି।